ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ପରେ ଦଳରେ ତେଜୁଛି ଅସନ୍ତୋଷ। ସୋର ବିଧାନସଭା ଆସନ ପାଇଁ ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ବିଜେପି। ରାଜେନ୍ଦ୍ର ଦାସଙ୍କ ନାଁ ଘୋଷଣା ପରେ ସୋର ବିଜେପି ଦଳର କର୍ମୀମାନେ ବିରୋଧୀ ନାରା ଦେଇଛନ୍ତି। ନିଜ ଅଞ୍ଚଳର କର୍ମୀଙ୍କୁ ପ୍ରାର୍ଥୀ କରିବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟ ଅଞ୍ଚଳର ନେତାଙ୍କୁ ଏଠାରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ତୁରନ୍ତ ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ନେତା କର୍ମୀ ନିବେଦନ କରିଛନ୍ତି। ଦଳ ପ୍ରାର୍ଥୀ ପରିବର୍ତ୍ତନରେ ପୁନର୍ବିଚାର କରୁ ବୋଲି ଦାବି କରିଛନ୍ତି।
ଆଜି ସୋରରେ ଆଜି ପ୍ରାର୍ଥୀ ଡିକ୍ଲେୟାର ହେଲା। କାର୍ଯ୍ୟକର୍ତ୍ତାମାନେ ଯେହେତୁ ଜଣେ ବାହାରର ପ୍ରାର୍ଥୀ, ସୋର ସହିତ ବିଶେଷ ଭାବେ କାହା ସହିତ ପରିଚୟ ନାହାନ୍ତି, ସେଥିପାଇଁ କାର୍ଯ୍ୟକର୍ତ୍ତାଙ୍କ ଭାବାବେଗ ଗୋଟେ ଆନ୍ଦୋଳିତ ହେଇଛି। କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମନ ଦୁଃଖ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରାର୍ଥୀ ପରିବର୍ତ୍ତନ କରାଯିବ, କାହିଁକିନା ସୋରର କୌଣସି କାର୍ଯ୍ୟକର୍ତ୍ତା ସେ ପ୍ରାର୍ଥୀକି ଗ୍ରହଣ କରିପାରୁନାହାନ୍ତି।
ଯେ ଆଜି ଯେଉଁ ଆମର ସୋର ନିର୍ବାଚନ ମଣ୍ଡଳୀ ପାଇଁ ଟିକେଟ୍ ବାବଦରେ ଯେଉଁ ଘୋଷଣା କରାଗଲା, ସେଥିରେ ଯେଉଁ ଧାମନଗରର ଜଣେ ରାଜେନ୍ଦ୍ର ଦାସ ବୋଲି ଜଣଙ୍କୁ ପ୍ରାର୍ଥୀ କରାଯାଇଛି, ତେଣୁ ଆମେ ସେଥିରେ ଦୁଃଖ ପ୍ରକାଶ କରୁଛୁ। ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟର ସଭାପତିଙ୍କୁ ଅନୁରୋଧ କରୁଛୁ ଯେ ଏହାର ପୁନର୍ବିଚାର କରାଯାଉ।
ଏଠି ଯେ ପ୍ରାର୍ଥୀ ଚୟନ କରାଯାଇଛି, ଏ ପ୍ରାର୍ଥୀ ଆମ ସୋରର ଲୋକ ନୁହେଁ, ବାହାର ବିଧାନସଭାର ଲୋକ। ଆମର ଏଠି ଯୋଗ୍ୟ ପ୍ରାର୍ଥୀ ଦୁଇ ଜଣ ଅଛନ୍ତି। ସେ ପ୍ରାର୍ଥୀକୁ ଚୟନ କଲେ ଆମେ ନିଶ୍ଚିତ ଏଠି ବିଧାନସଭା ଜିତିବୁ। ତା ସହିତ ଲୋକସଭାକୁ 12,765 ଗତ ନିର୍ବାଚନ ଦିଆଯାଇଥିଲା, ଆମେ 25ରୁ 30 ହଜାର ଭୋଟ ଅଧିକ ଦେବୁ।